ହାଇ ସାଙ୍ଗମାନେ, ଆସନ୍ତୁ ଦେଖିବା। ଆଜି ଆମର ମେଘୁଆ ପାଗ ବି ହେଇଛି ଆଉ ତା ସାଙ୍ଗକୁ ଗରମ ଭାତ। ଆଉ ଦେଖନ୍ତୁ, ଏଗୁଡ଼ା ପୋଇ ପକେଇକିରି, ଚିଙ୍ଗୁଡ଼ି ମାଛ ପକେଇ ଛିଞ୍ଚଡ଼ା ହେଇଛି। ସାରୁ ପଡ଼ିଛି, ଆଳୁ ପଡ଼ିଛି ଆଉ ପୋଇ ଶାଗ ସବୁ ଛିଞ୍ଚଡ଼ା ହେଇଛି ଇଏ। ଆଉ ଏଠି ଚୁନା ମାଛ ଦେଖନ୍ତୁ। ଚୁନା ମାଛ କାଲସିୟମ୍ ଭଲ ବଢ଼ିବ ଖାଇଲେ। ଚୁନା ମାଛଟା ବହୁତ ଦେହ ପାଇଁ ଭଲ। ତେଣୁକରି ବଡ଼ ମାଛ ସବୁବେଳେ ଖିଆ ହେଉଛି, ଚୁନା ମାଛ ଟିକେ ଖାଇବା କଥା ମଝିରେ ମଝିରେ। ଏଇଟା କୁହନ୍ତି ରାଗ ରସୁଣ ପକେଇକିରି ମଥି ଦେବ, ଏଇଟା ଖିଆ ହେବ। ଏଇଟା କାକୁଡ଼ି ସାଲାଡ଼ ହେଇଛି ଆମର। ଏଇଠି ଡାଲି ଅଛି ସାଇଡ଼ରେ। ଆଉ ଦେଖିବା କ'ଣ କେମିତି ହେଇଛି।